ସିନ୍ଦେଙ୍କ ମିଶନ ମନ୍ତ୍ରିମଣ୍ଡଳ। ଏକନାଥ ସିନ୍ଦେ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ହେବା ପରେ ନୂଆ କ୍ୟାବିନେଟ୍ ଗଠନକୁ ଚୂଡ଼ାନ୍ତ ରୂପ ଦେଉଛନ୍ତି। ସୂତ୍ର କହୁଛି, ସିଏମ୍ ସିନ୍ଦେଙ୍କ କ୍ୟାବିନେଟରେ ସାମିଲ ହୋଇପାରନ୍ତି 45 ମନ୍ତ୍ରୀ। ବିଜେପିରୁ 25 ଏବଂ ସିନ୍ଦେ ଗୋଷ୍ଠୀରୁ 13 ମନ୍ତ୍ରିମଣ୍ଡଳ ଗଠନରେ ବିଳମ୍ବକୁ ନେଇ ସୁପ୍ରିମକୋର୍ଟଙ୍କ ଶୁଣାଣି କାରଣ ହୋଇପାରେ ବୋଲି ଚର୍ଚ୍ଚା ହେଉଛି। ସେପଟେ ସିଏମ୍ଓରେ ପୂଜାର୍ଚ୍ଚନା ସହ ଆନୁଷ୍ଠାନିକ ଭାବରେ କାର୍ଯ୍ୟଭାର ଗ୍ରହଣ କରିଛନ୍ତି ସିନ୍ଦେ। ନୂଆ ମୁଖ୍ୟମନ୍ତ୍ରୀଙ୍କୁ ଭବ୍ୟ ସ୍ୱାଗତ କରିଛନ୍ତି ସଚିବାଳୟ ପଦାଧିକାରୀ। ସିନ୍ଦେ ସରକାର ବିକାଶ ଏବଂ ପରିବର୍ତ୍ତନର ସରକାର ବୋଲି ଶାସକ ପକ୍ଷ ଦାବି କରୁଥିବା ବେଳେ ଏମଭିଏ ସରକାର ପତନ ପାଇଁ ପୁଣି ଥରେ କେନ୍ଦ୍ର ଉପରେ ଦୋଷ ଲଦିଛି କଂଗ୍ରେସ।
ସିନ୍ଦେଙ୍କ ମିଶନ କ୍ୟାବିନେଟ। ମହାମନ୍ତ୍ରିମଣ୍ଡଳରେ ବିଜେପିକୁ ପ୍ରାଧାନ୍ୟ। ସିଏମ୍କୁ ସଚିବାଳୟରେ ଭବ୍ୟ ସ୍ୱାଗତ। ସରକାର ଗଠନ ପରେ ଏବେ କ୍ୟାବିନେଟ୍ ଚୟନରେ ଲାଗିପଡ଼ିଛନ୍ତି ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ। ଏନେଇ ଉପମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନଭିସଙ୍କ ସହ ସେ ବିଭିନ୍ନ ପର୍ଯ୍ୟାୟରେ ଆଲୋଚନା କରିବା ପରେ ମନ୍ତ୍ରୀ ପରିଷଦର ରୂପରେଖ ଆପାତତଃ ଚୂଡ଼ାନ୍ତ ହୋଇଛି। ସୂତ୍ର ଅନୁସାରେ ସିନ୍ଦେ ବିଜେପି ମେଣ୍ଟ ସରକାରର ମନ୍ତ୍ରୀ ପରିଷଦର ଆକାର 45 ହୋଇପାରେ। ଏଥର ବିଜେପିକୁ 25 ଏବଂ ସିନ୍ଦେ ଗୋଷ୍ଠୀକୁ ମିଳିପାରେ 13 ମନ୍ତ୍ରୀ ପଦ। ସେହିପରି ସ୍ୱାଧୀନଙ୍କୁ ଦିଆଯାଇପାରେ 7 ମନ୍ତ୍ରୀ ପଦ। ଫର୍ମୁଲା ଅନୁସାରେ ବିଜେପିର ପ୍ରତି 5 ଜଣ ବିଧାୟକଙ୍କ ମଧ୍ୟରୁ ଜଣେ ଏବଂ ସିନ୍ଦେ କ୍ୟାମ୍ପର ପ୍ରତି 3 ଜଣଙ୍କ ମଧ୍ୟରୁ ଜଣକୁ ମିଳିପାରେ ମନ୍ତ୍ରୀପଦ। ମୁଖ୍ୟମନ୍ତ୍ରୀ ସିନ୍ଦେ ଏବଂ ଉପମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନଭିସଙ୍କୁ ବାଦ୍ ଦେଲେ କ୍ୟାବିନେଟ୍ର ଅଧିକାଂଶ ସଦସ୍ୟ ନବାଗତ ହୋଇପାରନ୍ତି। ଅର୍ଥାତ୍ ସିନ୍ଦେଙ୍କ କ୍ୟାବିନେଟ୍ର ପ୍ରଥମ ଥର ପାଇଁ ମନ୍ତ୍ରୀ ହେବାର ସୁଯୋଗ ପାଇପାରନ୍ତି କିଛି ବିଧାୟକ। 2024 ବିଧାନସଭା ନିର୍ବାଚନକୁ ପାଖାପାଖି 2 ବର୍ଷ ଥିବାବେଳେ ଏହାକୁ ନଜର ରଖି ମନ୍ତ୍ରିମଣ୍ଡଳ ଗଠନ ହେବା ସମ୍ଭାବନା ରହିଛି। ସୂଚନା ଅନୁସାରେ ଜୁଲାଇ 12ରେ ସୁପ୍ରିମକୋର୍ଟଙ୍କ ଶୁଣାଣି ପରେ ହୋଇପାରେ ସିନ୍ଦେ କ୍ୟାବିନେଟ୍ର ସମ୍ପ୍ରସାରଣ। ସିନ୍ଦେ ଗୋଷ୍ଠୀର 16 ବିଧାୟକଙ୍କ ଅଯୋଗ୍ୟ ମାମଲା ସୁପ୍ରିମକୋର୍ଟରେ ବିଚାରାଧୀନ ରହିଛି, ଯାହାର ଶୁଣାଣି 12 ତାରିଖରେ ହେବ। ମହାରାଷ୍ଟ୍ରର ପୂର୍ବତନ ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କ ଇସ୍ତଫା ପରେ ଏକନାଥ ସିନ୍ଦେ ଜୁନ୍ 30 ତାରିଖରେ ନୂଆ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଛନ୍ତି। 7 ଦିନ ପରେ ଜୁଲାଇ 7ରେ ସିନ୍ଦେ ପୂଜାର୍ଚ୍ଚନା ପରେ ଆନୁଷ୍ଠାନିକ ଭାବରେ କାର୍ଯ୍ୟଭାର ଗ୍ରହଣ କରିଛନ୍ତି। ସଚିବାଳୟର ପଦାଧିକାରୀ ଏବଂ କର୍ମଚାରୀ ମୁଖ୍ୟମନ୍ତ୍ରୀଙ୍କୁ ପୁଷ୍ପଗୁଚ୍ଛ ଦେଇ ଭବ୍ୟ ସ୍ୱାଗତ କରିଛନ୍ତି। କାର୍ଯ୍ୟଭାର ଗ୍ରହଣ ସହ କର୍ମଚାରୀଙ୍କ ସହ ବେଶ୍ କିଛି ସମୟ ବିତାଇଥିଲେ ମୁଖ୍ୟମନ୍ତ୍ରୀ। ରିକ୍ସାବାଲାରୁ ମୁଖ୍ୟମନ୍ତ୍ରୀ। ସିନ୍ଦେ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ହେବା ପରେ ତାଙ୍କୁ ରିକ୍ସାବାଲା ବୋଲି କହିଥିଲେ ନିନ୍ଦୁକ, ଯାହାର ଜବାବରେ ସିନ୍ଦେଙ୍କ ସମର୍ଥକ ଦୀପକ କେସରକର କହିଛନ୍ତି ଯେ ତୃଣମୂଳ ସ୍ତରରୁ ଆସି ସିଏମ୍ ପଦରେ ବସିଛନ୍ତି ସିନ୍ଦେ ସାହେବ। ତାଙ୍କ ନେତୃତ୍ୱରେ ରାଜ୍ୟର ସବୁ ବର୍ଗର ବିକାଶ ସହ ବଡ଼ ପରିବର୍ତ୍ତନ ହେବ।
समझिए, उनको किसी ने रिक्शा वाला बोल के ये किया था, मतलब कम करने की कोशिश की थी। तो आज मुझसे वो बात कर रहे थे कि हमारे वो रिक्शा वाले हैं, वो जो एसटी स्टैंड रहता है, तो एसटी स्टैंड से जो आदमी आता है वो तो लंबे डिस्टेंस से आता है, फिर वो रिक्शा में बैठ के अपने घर पे जाता है। तो हर एक एसटी स्टैंड के बाहर रिक्शा खड़ी रहती है, लेकिन वो धूप में खड़ी रहती है, जबकि उनको ज़मीन दी है एसटी ने रिक्शा खड़ी करने के लिए, लेकिन उनके ऊपर शेल्टर नहीं दिया। तो आज वो उनके बारे में भी सोचना, एक उनको रिक्शा वाला मत बोलिए, वो एक आम आदमी की तस्वीर है।
ମହାରାଷ୍ଟ୍ରରେ ଏମଭିଏ ସରକାରର ପତନ ପାଇଁ କେନ୍ଦ୍ର ଉପରେ ଦୋଷ ଲଦିଛନ୍ତି କଂଗ୍ରେସ ନେତା ନାନା ପାଟୋଲ। ମଧ୍ୟପ୍ରଦେଶ ଏବଂ କର୍ଣ୍ଣାଟକର ଉଦାହରଣ ଦେଇ ପାଟୋଲ ଅଭିଯୋଗ କରିଛନ୍ତି ଯେ କେନ୍ଦ୍ର ସରକାର ଇଡି ଏବଂ ସିବିଆଇର ଭୟ ଦେଖାଇ ତୋଡ଼ଫୋଡ଼ ରାଜନୀତି କରୁଛନ୍ତି, ଯାହାର ଜବାବ ସାଧାରଣ ଜନତା ଦେବେ। ଲୋକତନ୍ତ୍ରର ହତ୍ୟା କରାଯାଉଥିବା ବେଳେ ଏହାର ପରିଣାମ ଭୋଗିବେ ବୋଲି ପାଟୋଲ କହିଛନ୍ତି।
दीवार पिक्चर में मेरे पास बिल्डिंग है, बंगले है, गाड़ी है। वैसे आजकल केंद्र सरकार की तरफ से कहा जाता है कि मेरे पास ईडी है, सीबीआई है, इस तरह की बातें केंद्र सरकार के माध्यम से की जाती है। लेकिन कांग्रेस के पास, इनके पास अगर ईडी सीबीआई है तो हमारे पास जनता है। जैसे माँ होती है वैसी जनता होती है लोकतंत्र में सबसे बड़ी। और जिस तरह से डरा धमका कर लोकतंत्र को तोड़ने का काम केंद्र की बीजेपी की सरकार जो कर रही है, उसके परिणाम केंद्र की बीजेपी की सरकार को आने वाले दिनों में भुगतने ही पड़ेंगे।
ମିଶନ ମହାରାଷ୍ଟ୍ର ଲକ୍ଷ୍ୟରେ ଆଗକୁ ବଢ଼ୁଛନ୍ତି ମୁଖ୍ୟମନ୍ତ୍ରୀ ସିନ୍ଦେ। ସେପଟେ ନୂଆ ସରକାରକୁ ନେଇ ଶାସକ ଏବଂ ବିରୋଧୀଙ୍କ ମଧ୍ୟରେ ଜାରି ରହିଛି ବୟାନବାଜି।
ଶାସକ ପକ୍ଷ ସିନ୍ଦେ ସରକାରକୁ ବିକାଶ ଏବଂ ପରିବର୍ତ୍ତନର ସରକାର ବୋଲି ଦାବି କରୁଥିବା ବେଳେ ନୂଆ ସରକାରକୁ ଇଡି ସରକାର କହିଛି ବିରୋଧୀ କଂଗ୍ରେସ। Bureau report, news 18 Odia.